ଯେ ଗାର୍ଡେନଟା ହେଇଛି ନା, କେତେ ସୁନ୍ଦର ଲାଗୁଛି ଦେଖ। ଗାର୍ଡେନଟା ଆଜି ପୁରା ବହୁତ ସୁନ୍ଦର ଲାଗୁଛି, ପୁରା ଲାଇଟ୍ର ପୁରା ସଜେଇ ଦିଆଯାଇଛି, ଦେଖଛ ନା? ଆଉ ଏଇଠି ବାବା ଆମର ବସିଛନ୍।
ଆଉ ଆଜି ମେଘ ହେଉଛି ଯାର ପୁରା ଭିତରଟା ଟିକେ ଫାଙ୍କା ଅଛି। ପଇତା ଯେମିତି ବି ଦେଇଛନ୍ତି ସବୁ ଭିତର ହେଲା।
ସ୍ୱାଗତ ଅଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ବହୁତ ଦିନ ପରେ ବ୍ଲଗ୍ ହେଲା, ମାନେ ମଝିର ଗ୍ୟାପ୍ ରହିଗଲା। ତ ଆଜି ହେଉଛି, ଦେଖଛ ନା, ରାତିର ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି ମାନେ ଆଜି ହେଉଛି ଚୈତ୍ର ମାସ ଚତୁର୍ଥ ସୋମବାର। ଆଉ ଆଜି ପଇତା ବି ପଡ଼ିଛି, ମାନେ ଆଜି ଆଠରିକିଆ ହେଲା। ତ କାଲି ସାତରିକିଆ, ଆଜି ଆଠରିକିଆ। ତ ଆମେ ଯିବୁ ମନ୍ଦିରକୁ। ତ ମୁଁ ଯିବି, ମୋର ଜଣେ ସାଙ୍ଗ ଯିବ। ତ ବ୍ଲଗ୍ କଣ୍ଟିନ୍ୟୁ କର। ଆଉ ପୁରା ମେଳା ପାଇଁ କେତେ କିସ ହେଇଛି ସବୁ ବ୍ଲଗ୍ରେ ଦେଖେଇଦେମି, ପୁରା କେରକମ କିସ ହେଇଛି। ତ ବ୍ଲଗ୍ କଣ୍ଟିନ୍ୟୁ କର। ଡେରି ବି ହେଲାନି। ତ ଚଲ, ଏଖଣ ବାରିକି ମୁଁ ପଳଉଛୁ, ସାଙ୍ଗଟାକୁ ଆଣିତେ ଯିମି, ତାପରେ ଯିବା ଆଉ ସିଧା। ତ ବ୍ଲଗ୍ କଣ୍ଟିନ୍ୟୁ କର।
ତ ଏବେ ଫାଇନାଲି ଆସି ପହଞ୍ଚିଛୁ ଆମ ଚନ୍ଦନେଶ୍ୱର। ଆଉ ଫାଷ୍ଟ ଏତେ ଯେଉଁ ଲାଇଟ୍ ଲାଗିଛି ଦେଖାଉଛୁ, ଦେଖ। ଆଉ ଫାଷ୍ଟ ଦେଖିଲୁ ଏଇ ଗୋଟେ ଭୂତ, ସିଏ ଯାହା ଗୋଟେ ପିଲାକୁ ପକେଇ ଦେଉଛୁ। ତାପରେ ଏ ସାଇଡ଼୍ରେ ପୁରା ଗାର୍ଡ଼େନଟା ଆମ ଲାଇଟ୍ର ଭର୍ତ୍ତି। ଆଉ ଉପରେ ଦେଖୁଛ ନା, ମେଘ ପଡ଼ୁଛି ଆଉ ବିଜୁଳି ବି ମାରୁଛି ହେଲା। ତ ମେଘ ବି ହେଉଛି ଏବେ। ତ ଚଲ, ପୁରା ଭିତରକୁ ଏଥର ପଶିବୁ। ଆଉ ଭିତରକୁ ପଶୁ ପଶୁ ଦେଖୁଛ ନା, ପୁରା ଟିକେ ଫାଙ୍କା ଅଛି, କାହିଁକିନା ମେଘଟା ପଡ଼ୁଛି। ଆଉ ପଇତା ଦିଆ ଲୋକ ବି କିଛି ମେଘର ଉଦା ହେଉନାହିଁ, ସବୁ ଭିତର ଘର ଯେ ଅଛି ସେଇଗୁଡ଼ା ରହିଛନ୍। ତ ତେଣୁ ଫାଙ୍କା ବହୁତ ଅଛି। ଆଉ ଆଜି ଏତେ ବି ଭିଡ଼ ନାହିଁ ହେଲା। ତ ଭିଡ଼ ହେବ ଆଉ 2-4 ଦିନ ପରେ ଭିଡ଼ ହେଇଯିବ, ମାନେ ଏଇଠି ଭଡ଼ା ଦେଇତେ ବି ଜାଗା ନଥିବ। ତ ଆମର ଟିକେ ଆଗେ ଫାଷ୍ଟ ମନ୍ଦିର ଚାରିପାଖରେ ବୁଲିଲୁ। ଦେଖୁଛ ନା, ପୁରା ମେଘ ପାଇଁ ପୁରା ଫାଙ୍କା ଆଉ ଉଦା। ତ ଆଗେ ଫଟୋ କିଛି ଭିଡ଼ିଓ ଫଟୋ ଉଠେଇଲୁ ସବୁ। ଦେଖୁଛ ନା, ବ୍ଲଗ୍ କଣ୍ଟିନ୍ୟୁ କର, ଲାଷ୍ଟକୁ ଦେଖାଉଛି। ଆହୁରି ଗୋଟେ ଜିନିଷ ଅଛି ଦେଖାଉଛି, ମେନ୍ ଯେଟା କହିଥିଲି ଫାଷ୍ଟ ସେଇଟା ଦେଖେଇମି। ତ ଦେଖୁଛ, ପୁରା ମନ୍ଦିର ଆଜି କିଛି ଲାଇଟ୍ର ଏରକମ ଲାଗୁଛି। ଆଉ ଆଜି ମନ୍ଦିର ଭିତରେ ମାଇକ୍ ବାଜୁଛି। ତ ତା ପାଇଁ ମୁଁ ଭାବିଥିଲି ଡାଇରେକ୍ଟ ଭଏସ୍ ରହିଥାନ୍ତା, କିନ୍ତୁ ମାଇକ୍ ଯେହେତୁ ବାଜୁଛି ତ ବ୍ୟାକଗ୍ରାଉଣ୍ଡରେ ଭଏସ୍ ରହିଯାଉଛି ହେଲା। ତ ତା ପାଇଁ ଟିକେ ସରି। ଆଉ ଏତେ ମୁଞ୍ଜା ମେଘ ଥିଲାନି, କିନ୍ତୁ ଏବେ ଦେଖୁଛ ନା, ପୁରା ଜୋରସୋର ମେଘ ଆସିଛି, ପୁରା ପଡ଼ୁଛି କେତେ ଜୋର। ତ ସବୁ ଲୋକ ବି ପଳଉଛନ୍ତି ସେଇ ଘର ଭିତରକୁ, ମନ୍ଦିର ଭିତରକୁ କିଛି ଦେଖୁଛ ନା। ଆଉ କିଛି ଭକ୍ତ ଭାଇମାନେ ବି ମାନେ ଏଇ ମେଘର ଉଦା ହେବା ପାଇଁ ବି ମଜା ଲାଗୁଛି। ଆମର ବି ଏଇ ମେଘର ଠିଆ ହେଇକି ଭିଡ଼ିଓ ବନେଇଲୁ, ଫଟୋ ବି କିଛି ଉଠେଇଲୁ। ତ ଆଉ 2-4 ଦିନ ପରେ ଏଇଠି ଯେ ଭିଡ଼ ହେବ ସେଇଟା ମୁଁ ଦେଖେଇ ପାରିମି କି ପାରିମିନି, ମୁଁ ବି ନିଜେ ଜାଣେନି। ତ ବ୍ଲଗ୍ କଣ୍ଟିନ୍ୟୁ କରିବ। ଆଉ ହଁ, ସର୍ଟ ବ୍ଲଗ୍ ବି ଏଇର ପଡ଼ୁଛି ହେଲା, ସେଇଥିରେ ସବୁ ପଡ଼ିବ, ମାନେ ଫୁଲ୍ ଡେଲି ବ୍ଲଗ୍ ପଡ଼ିବ ସେଇଥିରେ ହେଲା। ତ ସେଇଟା ବି ଦେଖିପାରିବ। ତ ଆଉ ଏବେ ଚଲ, ଏଥର ବହୁତ ଡେରି ହେଲା, ଏଥର ଯାଉଛୁ ଛାତ ଉପରକୁ ଯିବୁ ହେଲା। ଆଉ ଦେଖ, ଏଇଠି ମନ୍ଦିର ଉପରେ ଗୋଟେ ଚଢ଼େଇ ଉଦା ହେଉଛି କେରକମ, ଦେଖୁଛ ନା, ମୋବାଇଲରେ ଦିଶୁ ନାହିଁ। ତ ବାଦ ଦିଅ, ମେଘ ବି ଜୋରସୋର ପଡ଼ୁଛି। ତ ଚଲ, ମୁଁ ଯାଉଛି ଏବେ ଛାତ ଉପରକୁ, ତ ତୁମମାନଙ୍କୁ ପୁରା ଫୁଲ୍ ଏରିଆଟା ଦେଖେଇମି ହେଲା। ତ ଚଲ, ବ୍ଲଗ୍ କଣ୍ଟିନ୍ୟୁ କର। ଏବେ ଆମର ବାରି ଯାଉଛୁ ପୁରା ଛାତ ଉପରକୁ।
ଏଇଟା ହେଉଛି ଛାତ ଉପରେ ଆମର ଠିଆ ହେଇଛ, ଦେଖୁଛ ନା, ମାଝିଆ ମୁଁ ଛାତ ଉପରେ ଠିଆ ହେଇଛି। ଆଉ ମେଘ ବି ହେଉଛୁ, ତ ମୁଁ ପୁରା ଫାଙ୍କାରେ ଠିଆ ହେଇଛି, ଦେଖୁଛ ନା, ସିଏ ସେଇଠି ଠିଆ ହେଇଛି ଫାଙ୍କାର। ଆଉ ଆଜି ପୁରା ଯେ ଗାର୍ଡେନଟା ହେଇଛି ନା, କେତେ ସୁନ୍ଦର ଲାଗୁଛି ଦେଖ। ଗାର୍ଡେନଟା ଆଜି ପୁରା ବହୁତ ସୁନ୍ଦର ଲାଗୁଛି, ପୁରା ଲାଇଟ୍ର ପୁରା ସଜେଇ ଦିଆଯାଇଛି, ଦେଖୁଛ ନା। ଆଉ ଏଇଠି ବାବା ଆମର ବସିଛନ୍। ତାପରେ ଦେଖୁଛ ନା, ପୁରା ଗାର୍ଡେନଟା ପୁରା ଫାଙ୍କା ହେଇଛି, ପୁରା ଲାଇଟ୍ର ପୁରା ପୁତା। ବାକି ଏଠି ତ ଏଠି ଆହୁରି ସେପଟର ବି ଲାଇଟ୍ ଜଳୁଛୁ, ଯାଉଛୁ। ଖାଲି ବ୍ଲଗ୍ କଣ୍ଟିନ୍ୟୁ କର, ଦେଖୁଛ ନା। ଆଉ ଏଠି ମାଇକ୍ ବାଜୁଛି, ତ ବ୍ଲଗ୍ କଣ୍ଟିନ୍ୟୁ ମାନେ ବୁଝୁଛ ନା, ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେଇତେ ପଡ଼ୁଛୁ ହେଲା। ପୁରା ମେଘ ଜୋରସୋର ପଡ଼ୁଛି, ତ ଏବେ ପୁରା ପଳେଇ ଯିବୁ ହେଲା, କାହିଁକିନା ମେଘ ପୁରା ଜୋରସୋର ପଡ଼ୁଛି, ଦେଖୁଛ ନା। ଏ ବାଟ ଦେଖାଉଛୁ, ଦେଖ ମେଘ କେତେ ଜୋର ପଡ଼ୁଛି ପୁରା ହେଲା, ବହୁତ ଜୋର ପଡ଼ୁଛି ମେଘ। ତ ସେଇଠି ମାନେ ସରଗଡ଼ିଆ ପାଖକୁ ଯିବୁ, ତ ଆଉ ଗାର୍ଡେନରୁ ପଳେଇବୁ ଏବେ। ଗାର୍ଡେନ ପାଖରୁ ଯେ ଅଛି ନା, ଏଇ ଯେ ଦେଖୁଛ ନା, ଗାର୍ଡେନଟା ଆଜି ପୁରା ଏଇରକମ ଲାଗୁଛି ହେଲା ଭାଇ, ବଢ଼ିଆ ରକମ ସଜା ହେଇଛି। ଆଉ ଆଜି ଠିଆ ହେଇଛୁ, କିନ୍ତୁ ଆଗମା ଆଉ ଆସିପାରିବୁନି, ସେଇପଟର ରହିଥିବ, ଏରକମ ଆଉ ଦେଖିପାରିବୁନି ହେଲା। ତ ଦେଖୁଛ ନା, ଏଇରକମ କିଛି ଆଜିକା ନଜାରା। ଏଇରକମ ନଜାରା ଆହୁରି 8ଟା ଦିନ ରହିବ, ତାପରେ ଯାଇକି ଫାଙ୍କା ହେବ। ତ ଆହୁରି କେତେ ଭିଡ଼ ହେବ, ଖାଲି ବ୍ଲଗ୍ କଣ୍ଟିନ୍ୟୁ କର। ସବୁ ଏଇ ବ୍ଲଗ୍ରେ ପୋଷ୍ଟ ହେବ। ଏ ତ ଲୋକ ନାହିଁ, ତ ଖାଲି ଦେଖିବ ଆଉ କହିମି। ତ ବ୍ଲଗ୍ କଣ୍ଟିନ୍ୟୁ କର, ଆହୁରି ସେପଟକୁ ଯିବୁ, ସେପଟକୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କର ହେଲା। ତ ଦେଖ ଦଉଛି, ବ୍ଲଗ୍ କଣ୍ଟିନ୍ୟୁ କର, ସେଇପଟକୁ ଆହୁରି ଯିବୁ ହେଲା, ସେଇପଟକୁ। ସିଏ ସେଇଠି ଠିଆ ହେଇଛି, ମେଘର ଉଦା ହେବନି ହେଲା। ମୁଁ ବ୍ଲଗ୍ ବନଉଛି, ସିଏ ସେଇଠି ଠିଆ ହେଇଛି, ଉଦା ହେବନି ଦିଆର। ତ ଚଲ, ସେପଟକୁ ଯିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ତ ଗାଇସ୍ ଦେଖ, ମେଘ ହେଉଛି, ତ।
ତ ମେଘ ଛାଡ଼ିବା ନାମ ଲଉନି, ତ ଭାବୁଛୁ ଏଥର ପଳେଇ ଯିବୁ, କାହିଁକିନା ଉଦା ହେଇ ପଳେଇବୁ। ବହୁତ ଡେରି ହେଲାନି, ପୁରା ଢେର ରାତି, ମାନେ ପାଖାପାଖି କେତେଟା ବାଜିଲାନି ଏବେ? 8:30 ପାରିଗଲାନି। ବହୁତ ସମୟ ମେଘ ପାଇଁ ଚକି ଚୁକା ରହିଗଲୁ, କିନ୍ତୁ ଆଉ ନା ପଳେଇବା ମେଘ ହେଇ ଉଦା ହେଇ। ଆଉ ଦେଖୁଛ, ଏ ସାଇଡ଼୍ର ବି କିଛି ଲାଇଟ୍ ଏରକମ ଜଳୁଛି। ତ ଏଥର ପଳେଇ ଯିବୁ ହେଲା। ଦେଖୁଛ, ଏଥର ପଳେଇ ଯିବୁ। ବ୍ୟାରିକେଡ଼ ଫେରିକେଡ଼ ଦୁନିଆ ହେଇଛି କାଲି। ଏଇଗୁଡ଼ାର ଯେତିକ ଫାଙ୍କା ଦେଖୁଛ, ଆଉ 2 ଦିନ ପରେ ଏଇଠି ପୁରା ଫାଙ୍କା, ପୁରା ଭିଡ଼ ହେଲା ଏକବାରେ, ଆଉ ଜାଗା ବି ମିଳିବନି ଠିଆ ହେଇତେ। ତ ଆଜିର ମନ୍ଦିର ଭିତର ଲୁକ୍ଟା ପୁରା ଦେଖିଲ ନା? ଆଉ ବିଜୁଳି ବି ମାରୁଛି। ତ ପଳେଇ ହେଲା, ତ ସରିଗଲା। ସେଠି ଗୋଟେ ଲାଇଟ୍ ଗେଟ୍ ବସିଛି, କିନ୍ତୁ ମେଘଟା ଦେଖୁଛ ନା, ଜୋରସୋର ସେ ଚାଲିଛି। ତ ଏବେ ପଳେଇଯିବ, ଆଉ ଗାଡ଼ି ଆମର ରେଡ଼ି ଅଛି ହେଲା। ତ ଆଉ ଗାର୍ଡ଼େନ୍ ତ ଦେଖିଲ, ଆଉ ସେ ଉପରୁ ଦେଖେଇଦେନି, ଯାଉ ତଳୁ ଦେଖାଉଛୁ, ଦେଖ ଆଉ ହେଲା ତଳୁର ନଜାରା। ତ ଏଥର ସିଧା ଘରକୁ।